ଆଜି ଆମେ ଜାଣିବା ଇନଷ୍ଟାଣ୍ଟ ଲଙ୍କା ଆଚାର ରେସିପି। ଆଗରୁ ତ ବିଭିନ୍ନ ପ୍ରକାର ଆଚାର ରେସିପି ସେୟାର କରିଛି। ଆଜି ମୁଁ ଆପଣମାନଙ୍କ ସହିତ ଇନଷ୍ଟାଣ୍ଟ ଲଙ୍କା ଆଚାର କିପରି ଭାବରେ ବନେଇବେ, ଏଇଟା ମୁଁ କୁଣ୍ଡରେ ଲଗେଇଛି, ଫ୍ରେଶ୍ ଫ୍ରେଶ୍ ଲଙ୍କା ହେଇଛି। ଏଇ ଲଙ୍କାରେ ଆଜି ଆମେ ଇନଷ୍ଟାଣ୍ଟ ଲଙ୍କା ଆଚାର କିପରି ଭାବରେ ବନେଇବା ସେ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ 2ରୁ 3 ମାସ ରଖିକି ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଲଙ୍କା ଆଚାର ବନେଇବାକୁ ଚାହୁଁଛନ୍ତି ତାହେଲେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଏହାକୁ ବନେଇ ଖାଇପାରିବେ। ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଇନଷ୍ଟାଣ୍ଟ ଲଙ୍କା ଆଚାର ରେସିପିଟି ସେୟାର କରିବି। ଆଗରୁ ତ ବିଭିନ୍ନ ପ୍ରକାରର ଆଚାର ରେସିପି ସେୟାର କରିଛି, ସେ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆଜି ଚାଲନ୍ତୁ ଜାଣିନେବା ଇନଷ୍ଟାଣ୍ଟ ଲଙ୍କା ଆଚାର କିପରି ଭାବରେ ବନେଇବେ। ଏହାକୁ ଆପଣମାନେ 2ରୁ 3 ମାସ ରଖିକି ଖାଇପାରିବେ। ଏହାକୁ ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ କିପରି ଭାବରେ ବନେଇବେ ଭିଡ଼ିଓ ତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଇନଷ୍ଟାଣ୍ଟ ଲଙ୍କା ଆଚାର ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଇନଷ୍ଟାଣ୍ଟ ଲଙ୍କା ଆଚାର ରେସିପିଟି।
ଇନଷ୍ଟାଣ୍ଟ ଲଙ୍କା ଆଚାର ବନେଇବା ପାଇଁ ଆମେ ଫ୍ରେଶ୍ ଫ୍ରେଶ୍ ଲଙ୍କା ନେଇଯିବା। ମୁଁ ଏଇଠି କୁଣ୍ଡରେ ଲଗେଇଛି, ଲଙ୍କା ଯେତିକି ହେଇଛି ସେତିକିରେ ମୁଁ ଆପଣମାନଙ୍କ ସହିତ ଇନଷ୍ଟାଣ୍ଟ ଲଙ୍କା ଆଚାର ବନେଇକି ଦେଖେଇବି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହାନ୍ତି ତାହେଲେ ମାର୍କେଟରୁ ଆଣିକି ମଧ୍ୟ ବନେଇ ପାରିବେ। ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ଲଙ୍କା ମୁଁ ଏଠାରେ ସବୁଗୁଡ଼ିକୁ ତୋଳିକି ନେଇଯାଇଛି। ଦେଖନ୍ତୁ, ଏବେ ଏଇ ଲଙ୍କାରେ ଆମେ ଇନଷ୍ଟାଣ୍ଟ ଲଙ୍କା ଆଚାର ବନେଇବା। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପରେ ଦେଖିବା। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଲଙ୍କା ମୁଁ ଏଠାରେ ନିଆଯାଇଛି। ଆଉ ଲଙ୍କାକୁ ପରିଷ୍କାର କରିକି ଭଲକି ଟିକେ ପାଣିରେ ଧୋଇ ନେବା। ଭଲ ଭାବରେ ଏହାକୁ ପରିଷ୍କାର କରି ଧୋଇ ନେବା। ଆଉ ଧୋଇ ଲଙ୍କାରେ ଲାଗିଥିବା ଡେମ୍ଫ ଗୁଡ଼ିକୁ ଏଇଭଳି ଭାବରେ ଛଡ଼େଇ ନେବେ। ସବୁ ଲଙ୍କାରୁ ଆମେ ଡେମ୍ଫ ଗୁଡ଼ିକୁ ଛଡ଼େଇ ନେବା। ଯେତିକି ଲଙ୍କା ଗଛରେ ହେଇଥିଲା ମୁଁ ସେତିକି ଲଙ୍କାରେ ଇନଷ୍ଟାଣ୍ଟ ଲଙ୍କା ଆଚାର ବନେଇକି ଦେଖେଇବି। ଯଦି ଅଧିକ ପରିମାଣରେ ଆପଣମାନେ ବନେଇବାକୁ ଚାହାନ୍ତି ତାହେଲେ ମାର୍କେଟରୁ ଆଣିକି ମଧ୍ୟ ସେମ୍ ପ୍ରୋସେସରେ ବନେଇ ପାରିବେ। ଦେଖିପାରୁଥିବେ ମୁଁ ସବୁ ଲଙ୍କାରୁ ଡେମ୍ଫ ଗୁଡ଼ିକୁ ପ୍ରଥମେ ଛଡ଼େଇ ନେଇଛି। ଯେହେତୁ ଆମେ ଏଟା ପାଣିରେ ଧୋଇଛନ୍ତି, ଏହାକୁ ଖରାରେ ଆମେ ଭଲ ଭାବରେ ଅଧଘଣ୍ଟେ ପାଇଁ ରଖିନେବା, ଯେମିତି ପାଣି ସବୁଗୁଡ଼ିକ ଖରାରେ ଶୁଖିଯିବ ଆଉ ପାଣି ଯେମିତି ନ ଲାଗିକି ରହିଥିବ। ଦେଖନ୍ତୁ, ଅଧଘଣ୍ଟା ଅଲରେଡ଼ି ହେଇଗଲାଣି, ଲଙ୍କାରେ ଲାଗିଥିବା ପାଣି ଭଲ ଭାବରେ ଶୁଖି ଯାଇଛି। ଦେଖିପାରୁଥିବେ ଏଠି ମୁଁ ଧଳା ସୋରିଷ ମଧ୍ୟ ଭଲ ଭାବରେ ଶୁଖେଇ ନେଇଛି। 15 ମିନିଟ୍ ପାଖାପାଖି ଖରାରେ ଏହାକୁ ଶୁଖେଇ ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଗୋଟେ ବାଉଲ ନେଇଯିବା, ଲଙ୍କାକୁ ଛୁରୀ ସାହାଯ୍ୟରେ ଏମିତି ଅଧା ମଝିରୁ କାଟି ନେବେ। ଅଧା କାଟିଦେଲେ ଆମେ ଯେଉଁ ମସଲା ଦେବା ଲଙ୍କା ଭିତରକୁ ଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ସବୁ ଲଙ୍କା ଗୁଡ଼ିକୁ ମଝିରୁ ଟିକେ ଟିକେ କାଟି ନେବେ, ପୁରା ଫାଳ କରିବେନି। ଏଇଭଳି ଭାବରେ ଆପଣମାନେ ଅଳ୍ପ ଟିକେ କାଟି ନେବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠାରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ଷ୍ଟେପରେ ମୁଁ ଆଉ କ'ଣ କ'ଣ ଆଚାର ପାଇଁ ସାମଗ୍ରୀ ନେଇଛି। ଏଇଟାରେ ମୁଁ ଲୁଣ ନେଇଛି, ଲୁଣ ସ୍ୱାଦ ଅନୁଯାୟୀ ବ୍ୟବହାର କରିବା। ଧଳା ସୋରିଷ ନେଇଛି, ହିଙ୍ଗୁ ନେଇଛି, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଜମା ବି ରାଗ ନାହିଁ। ହଳଦୀ ଗୁଣ୍ଡ ନେଇଛି, ମେଥି ନେଇଛି, ଏହା ସହିତ ଜୁଆଣି ନେଇଛି, ଏଇଟାରେ ପାନମଧୁରୀ ନେଇଛି, ଜିରା ନେଇଛି, ଗୋଟା ଧନିଆ ନେଇଛି। ସାମଗ୍ରୀ କ'ଣ କ'ଣ ଲାଗିବ ଆପଣମାନେ ଜାଣିଲେ। ଏହା ସହିତ ମୁଁ ଏଇଠି ସୋରିଷ ତେଲ ହାଫ୍ କପ୍କୁ ଭଲ ଭାବରେ ଗରମ କରିକି ନେଇଯାଇଛି। ଗରମ ହେଇସାରିଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ଗୋଟା ମସଲା ଯେତିକି ରଖିଥିଲେ 2 ମିନିଟ୍ ପାଇଁ ଏହାକୁ ଆପଣମାନେ ଟିକେ ଭାଜି ନେବେ। ଯଦି ନ ଭାଜିବେ ଆପଣମାନେ, ଯେମିତି ମୁଁ ଧଳା ସୋରିଷ ଦେଇଥିଲି ଖରାରେ, ସେମିତି ମଧ୍ୟ ଖରାରେ ଦେଇକି ସବୁଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଗରମ କରିକି କଡ଼େଇକି 2 ମିନିଟ୍ ପାଇଁ ଏହାକୁ ଟିକେ ଭାଜି ନେବା, ପୁରା ଭାଜିବେ ନାହିଁ, 2 ମିନିଟ୍ ପାଇଁ ଟିକେ ଭାଜି ନେବା। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏହାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଦିହରେ ଭାଜିକି ରଖିଥିବା ଗୋଟା ମସଲାକୁ ଦେଇଦେବା। ଏହା ସହିତ ଧଳା ସୋରିଷ ରଖିଥିଲେ 2 ଚାମଚ ଧଳା ସୋରିଷ ନେଇଛି, ତାକୁ ମଧ୍ୟ ଦେଇଦେବା। ଏହାକୁ ଏବେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପାଉଡର କରିବେନି।
ଦରଦରା ରଖିଲେ ଆଚାରଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖିପାରୁଥିବେ ମସଲା ବିଲକୁଲ ଆମର ରେଡି ହେଇଗଲା। ଏହା ସହିତ ମୁଁ ଏଇଟାରେ ଭିନେଗାର ନେଇଛି, 2 ଚାମଚ ଭିନେଗାର ବ୍ୟବହାର କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବଡ଼ ବାଉଲରେ ପ୍ରଥମେ ଆମେ ଲଙ୍କାକୁ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଜମା ବି ରାଗ ଲାଗିବ ନାହିଁ। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଦେଇଦେବା। ଅଳ୍ପ ମସଲା ଦେବା, ପଛରେ ଆଉ ଟିକେ ମସଲା ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଚାରରେ ଲୁଣ ଅଂଶ ଟିକେ ଅଧିକ ଦେବେ, ଭଲ ଲାଗିବ। ଏବେ ଗରମ କରି ରଖିଥିବା ସୋରିଷ ତେଲରେ ହାଫ୍ ଟି ସ୍ପୁନ୍ ହିଙ୍ଗୁ ପକାଇଦେବା। ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଗୋଳେଇ ଏହାକୁ ଲଙ୍କା ଆଚାର ଦେହରେ ଦେଇଦେବା। ତେଲ ଟିକେ ଅଧିକ ଦେବେ, ଯାହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ, ଆଚାର ଜମା ବି ଖରାପ ହେବନି। ଖଟା ଅଂଶ ଆସିବା ପାଇଁ ଭିନେଗାର 2 ଚାମଚ ଦେଇଦେବା। ଆଚାରରେ ଖଟା ଅଂଶ ଆସିବ ଆଉ ଭିନେଗାର ଦେଇଦେଲେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, ଆଚାରକୁ ରଖିକି ଖାଇପାରିବେ। ଏସବୁକୁ ଭଲ ଭାବରେ ମିଶେଇ ନେବା। ଆଉ ଟିକେ ଆମେ ଆଚାର ମସଲା ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେବା। ଆଚାର ମସଲା ଟିକେ ଅଧିକ ଦେବେ, ଯାହାଫଳରେ ଆଚାର ଖାଇବା ପାଇଁ ଭଲ ଲାଗିବ। ଭଲକି ଟିକେ ମିଶେଇ ନେବା। ଇନଷ୍ଟାଣ୍ଟ ଲଙ୍କା ଆଚାର ବିଲକୁଲ ଆମର ରେଡି ହେଇଗଲା। ଆପଣମାନେ ସାଙ୍ଗେ ସାଙ୍ଗେ ଏମିତି ବି ଖାଇପାରିବେ, କିନ୍ତୁ ଆଚାରର ସ୍ୱାଦ ଆସିବା ପାଇଁ 2ରୁ 3 ଦିନ କିମ୍ବା 4 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିଲେ ବହୁତ ଭଲ ଲାଗିବ। ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର ନେଇଛି, ଏହାକୁ ମଧ୍ୟ ପରିଷ୍କାର କରି ଧୋଇକି ଖରାରେ ଶୁଖେଇବେ। ପାଣି ଅଂଶ ଯେମିତି ଲାଗିବ ନାହିଁ, ପାଣି ଅଂଶ ରହିଲେ ଆଚାର ଖରାପ ହେଇଯିବ। ଏବେ ଏଇ ଡବା ଦେହରେ ଆମେ ଆଚାର ସବୁକୁ ଦେଇଦେବା। ଗଛରେ ଯେତିକି ଲଙ୍କା ହେଇଥିଲା ମୁଁ ସେତିକିରେ ଆପଣମାନଙ୍କ ସହିତ ଇନଷ୍ଟାଣ୍ଟ ଲଙ୍କା ଆଚାର ରେସିପି ସେୟାର କରିଛି। ଆପଣମାନଙ୍କୁ ଯଦି ଏହା ଲଙ୍କା ଆଚାର ରେସିପି ଭଲ ଲାଗେ ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏବେ ଡବା ଦେହରେ ରଖିନେଇଛି। ଏହାକୁ ଟିକେ ପ୍ରେସ୍ କରିନେବା। ପ୍ରେସ୍ କରି ଏହାକୁ କଭର କରିନେବା। 3ରୁ 4 ଦିନ ଆପଣମାନେ ଏହାକୁ ଖରାରେ ରଖିବେ। ଖରାରେ ରଖିକି ଆପଣମାନେ ଖାଇବେ, ବହୁତ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ବି ଖାଇପାରିବେ, କିନ୍ତୁ ଆଚାରର ସ୍ୱାଦ 3ରୁ 4 ଦିନ ପରେ ଖାଇଲେ ଭଲ ଲାଗିବ। ମୁଁ ଏଇଠି 4 ଦିନ ପରେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଆଚାରକୁ ଗୋଳେଇବା ପାଇଁ ମୁଁ ଗୋଟେ ଚାମଚ ନେଇଛି। ଚାମଚକୁ ମଧ୍ୟ ଖରାରେ ଭଲ ଭାବରେ ଶୁଖେଇକି ଗୋଳେଇବେ। ଯଦି ଚାମଚରେ ପାଣି ରହେ ତାହେଲେ ଆଚାର ଖରାପ ହେଇଯିବ। ଦେଖିପାରୁଥିବେ ଇନଷ୍ଟାଣ୍ଟ ଲଙ୍କା ଆଚାର ବିଲକୁଲ ଆମର ରେଡି ହେଇଯାଇଛି ଖାଇବା ପାଇଁ। ଏହିପରି ଭାବରେ ଇନଷ୍ଟାଣ୍ଟ ଲଙ୍କା ଆଚାର ଆପଣମାନେ ବନେଇବେ, 2ରୁ 3 ମାସ ରଖି ଖାଇପାରିବେ। କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ ଇନଷ୍ଟାଣ୍ଟ ଲଙ୍କା ଆଚାର ରେସିପି କିପରି ଭାବରେ ଘରେ ତିଆରି କରିବେ। ଏହାକୁ ଆପଣମାନେ 2ରୁ 3 ମାସ ରଖିକି ମଧ୍ୟ ଖାଇପାରିବେ। ଗରମ ଭାତରେ ଖାଆନ୍ତୁ କିମ୍ବା ପଖାଳ ଭାତରେ ଖାଆନ୍ତୁ କିମ୍ବା ଡିନରରେ ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଇନଷ୍ଟାଣ୍ଟ ଲଙ୍କା ଆଚାର ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।